ସିକ୍ୟୁରିଟି ଦାଦାଗିରି କରିକି ଗୋଟେ ସେ ଆମ ପିଲାକୁ ବାଡ଼ା ବାଡ଼ି କରିକି ଲହୁଲୁହାଣ କରିଛି।
କ୍ୟାପିଟାଲ ହସ୍ପିଟାଲର କ୍ଲାଇମ୍ୟାକ୍ସ ଭିତରେ ଆଜି ଏଣ୍ଟ୍ରି ହେଇଛି ନୂଆ ଭିଲେନ ମାନଙ୍କର, ଆଉ ଯେଉଁମାନେ ହେଉଛନ୍ତି ସିକ୍ୟୁରିଟି ଗାର୍ଡ। ଭାଇ, ଆପଣମାନେ ବି ରକ୍ତ ମାଂସଧାରୀ ମଣିଷ, କିନ୍ତୁ ଆପଣମାନଙ୍କର ମଣିଷ ପଣିଆ ମରିଯାଇଛି। ଯେଉଁଠି ଆପଣମାନଙ୍କର କାମ ହସ୍ପିଟାଲକୁ ପ୍ରୋଟେକ୍ଟ କରିବା, ହସ୍ପିଟାଲର ହାନି ଲାଭ ଭଲମନ୍ଦ ବୁଝିବା, ସାଧାରଣ ଲୋକଟି ଯେତେବେଳେ ଗାଁ ଗହଳିରୁ ଯାଏ, ସିଏ ହସ୍ପିଟାଲର ସିଷ୍ଟମ ଭିତରେ ନିଜକୁ ଆକ୍ୱେଣ୍ଟେଡ୍ କରିପାରେନି, ସେ ଜାଗାରେ ସିଏ ଯେତେବେଳେ ହଟହଟା ହୁଏ, ତାକୁ ସୁବିଧା ସୁଯୋଗ ଯୋଗାଇ ଦେବା ବା ତାକୁ ଇନଫର୍ମେସନ ପ୍ରୋଭାଇଡ କରିବା। କିନ୍ତୁ ଆପଣମାନେ ଆଜି ଲହୁଲୁହାଣ କରୁଛନ୍ତି ସାଧାରଣ ମଧ୍ୟବିତ୍ତ ଗରିବ ଶ୍ରେଣୀର ସାଧାରଣ ଜନସାଧାରଣ। ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଏବଂ ଓଡ଼ିଶା ସରକାର, ପୋଲିସ ପ୍ରଶାସନ ପାଖରେ ଆଜ୍ଞା ଗୋଟିଏ ଅପିଲ ରହିବ ଯେ ଯେତେବେଳେ ସାଧାରଣ ଜନତାଟିଏ ହସ୍ପିଟାଲକୁ ଚିକିତ୍ସା ହେବା ପାଇଁ ନିଜ ଜୀବନର ଭିକ ମାଗିବା ପାଇଁ ଆସେ, ସେତେବେଳେ ଛୋଟ ପିଲାଟିର ମୁଣ୍ଡ ବାଡ଼େଇ ଏମାନେ ଫଟେଇ ଦିଅନ୍ତି। ସାଧାରଣ ଲୋକମାନଙ୍କୁ, ଜନସାଧାରଣଙ୍କୁ, ଆନ୍ଦୋଳନରେ ସାମିଲ ଥିବା ଲୋକଙ୍କୁ ରକ୍ତାକ୍ତ ଲହୁଲୁହାଣ କରିଦିଅନ୍ତି। କାରଣ ଏମାନେ ହସ୍ପିଟାଲ ଆଉ ସରକାରୀ ସିଷ୍ଟମ ଭିତରେ ମାସିକ ବେତନ ନେଇ ଚାକିରି କରୁଥିବା ଏମାନେ ହେଉଛନ୍ତି ଜଣେ ଜଣେ ସୋ କଲ୍ଡ ସିକ୍ୟୁରିଟି। ଘଟଣାଟିରେ ଯେତେବେଳେ 1.5 ବର୍ଷର ଶିଶୁ ଛୁଆକୁ ବାପା ମା ନେଇ କ୍ୟାପିଟାଲ ହସ୍ପିଟାଲକୁ ଆସନ୍ତି, ଯେତେବେଳେ ଶିଶୁ ଛୁଆଟି ମୃତ୍ୟୁବରଣ କରେ, ଯେତେବେଳେ ଉତ୍ତେଜନା ଦେଖାଦିଏ, ସେତେବେଳେ ସାଧାରଣ ଜନସାଧାରଣ ଏକ ହୁଅନ୍ତି, ଏକଜୁଟ ହୁଅନ୍ତି ଏବଂ ସେ ଏକତାର ଭାବନା ଭିତରେ ଯେତେବେଳେ ଡିପାର୍ଟମେଣ୍ଟର ଅଥରିଟି ଉକ୍ତ ଡକ୍ଟର ବା ଡକ୍ଟର ମ୍ୟାଡମକୁ ଯେତେବେଳେ କ୍ୱେଶ୍ଚିନ୍ ପଚାରିବା ପାଇଁ ସାଧାରଣ ଜନସାଧାରଣମାନେ ଯାଇ ପହଞ୍ଚନ୍ତି, ସେତେବେଳେ ଉକ୍ତ ଜାଗାରେ ସିକ୍ୟୁରିଟି ମାନେ ଗୁଣ୍ଡା ସାଜିଯାଆନ୍ତି ଏବଂ ସାଧାରଣ ଜନସାଧାରଣଙ୍କୁ ମାଡ଼ ମାରନ୍ତି, ଲାଠିଚାର୍ଜ କରନ୍ତି। ଶେଷରେ ବାଡ଼େଇ ବାଡ଼େଇ ଟ୍ରିଟମେଣ୍ଟ ହେବା ପାଇଁ ଆସିଥିବା ସାଧାରଣ ଶିଶୁ ଛୁଆଟିର ମୁଣ୍ଡ ମଧ୍ୟ ଫଟେଇ ଦିଅନ୍ତି। ଏଇଟା ହେଉଛି ଆଜ୍ଞା କ୍ୟାପିଟାଲ ହସ୍ପିଟାଲ ବା ରାଜ୍ୟ ରାଜଧାନୀର କେନ୍ଦ୍ରସ୍ଥଳରେ ଥିବା ୟୁନିଟ୍ 6 କ୍ୟାପିଟାଲ ହସ୍ପିଟାଲ ବା 6 ନମ୍ବର ହସ୍ପିଟାଲର ଘଟଣା। ତାହେଲେ ସିକ୍ୟୁରିଟି ଭାଇମାନଙ୍କୁ ଗୋଟିଏ ପ୍ରଶ୍ନ ଯେ ଆପଣଙ୍କ ଘରେ କ'ଣ ଆଜ୍ଞା ବାପା, ମା, ପିଲା, ସ୍ତ୍ରୀ କେହି ନାହାନ୍ତି? ଯଦି ଆପଣଙ୍କ ପିଲା ସହିତ ଏଇଭଳି ଭାବରେ ଘଟଣା ଘଟିଥାନ୍ତା, ଆପଣ କ'ଣ ଆଜ୍ଞା ଆନ୍ଦୋଳନର ପ୍ରତିବାଦ ଭିତରେ ସ୍ୱର ଉତ୍ତୋଳନ କରିବା ପାଇଁ ଆସିନଥାନ୍ତେ? ଏ ଡକ୍ଟରମାନଙ୍କର ମନମାନିକୁ ଯଦି ସାଧାରଣ ଜନତାଟିଏ ସହିବ ତ କେତେ ଦିନ ସହିବ? ଯଦି ଆଜି ଡକ୍ଟରମାନଙ୍କର ମନମାନି ଭିତରେ ସାଧାରଣ ଜନତାଟିଏ ବା ରୋଗୀଟିଏ ଲାଞ୍ଛିତ, ନିଷ୍ପେଷିତ, ଦଳିତ, ନିନ୍ଦିତ ହେବ ତ କେତେ ଦିନ ହେବ? ଏ ପ୍ରଶ୍ନର ଉତ୍ତର ଆଜ୍ଞା କାହା ପାଖରେ ନାହିଁ। କିନ୍ତୁ ହଁ, ସାଧାରଣ ଜନତା ଏଠି ଯାହା କରିଛନ୍ତି, ସବୁ ଜନତାମାନେ ଏ ଭିତରେ ସହଯୋଗ କରିବାର ଆବଶ୍ୟକତା ଅଛି ହସ୍ପିଟାଲ ସିଷ୍ଟମକୁ ବଦଳାଇବା ପାଇଁ। ଆଜ୍ଞା, ଇଏ ହେଉଛି ସାଧାରଣ ଜନସାଧାରଣଙ୍କର ଆନ୍ଦୋଳନ। ମୁଁ ବି ହୃଦୟରୁ ସପୋର୍ଟ କରୁଛି ସେଇ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ନିଜର ବହୁମୂଲ୍ୟ ସମୟ ଦେଇ ଡକ୍ଟରମାନେ ଯେଉଁଭଳି ଭାବରେ ଘୋଟାଲା କରୁଛନ୍ତି, ଅନ୍ୟାୟ କରୁଛନ୍ତି, ସେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଇନ୍ସପିରେସନ ସେମାନେ ଆଜି 4.5 କୋଟି ଓଡ଼ିଶାବାସୀଙ୍କୁ ଦେଇଛନ୍ତି। ହୃଦୟରୁ ଧନ୍ୟବାଦ। ଆପଣ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।